Love Story with RJ Sangram.
ନିଜ ଅଲକ୍ଷ୍ୟରେ, ନିଜ ଅଜ୍ଞାତରେ ପ୍ରେମ କ'ଣ ଜାଣିନଥିବା, ପ୍ରେମର ଅସଲ ସ୍ୱରୂପର ଧାର ମାଡ଼ି ନଥିବା 16 ବର୍ଷର କିଶୋରଟେ ଅକାତରେ ଢାଳି ବସିଲା, ସମର୍ପଣ କରି ବସିଲା ତା ହୃଦୟକୁ ଗୋଟେ ସମବୟସ୍କ କିଶୋରୀ ପାଖରେ। ଆଉ ତା ପ୍ରତିବଦଳରେ ସେ କିଶୋରୀ ବାଢ଼ିଦେଲା ଯୁଗ ଯୁଗରୁ ତା ଦେହର କୋଣ ଅନୁକୋଣେ ଭରି ରଖିଥିବା ଭଲ ପାଇବାର ଅସରନ୍ତି ମଣିମୁକ୍ତା। ପୁଅଟିର ନାଁ ସାଇ, ଝିଅର ନାଁ ସ୍ମିତା। ସାଇ, ସ୍ମିତା। ସାଇର ବାପା ଜଣେ ସ୍କୁଲ ଟିଚର, ସ୍ମିତାର ବାପା ସେଲ୍ ଟ୍ୟାକ୍ସ ଅଫିସର। କଟକ ସହରର କୋଉ ଏକ ସାଇରେ ଦୁହିଁଙ୍କର ସମୟର କୋଉ ଅବର୍ତ୍ତମାନର ଠିଆ ହୋଇଛି ଦୁଇଟି ଘର। ଆଉ ସେଇ ଦୁଇ ଘରର ଦି ଜଣ ସଦସ୍ୟ ସାଇ, ସ୍ମିତା। ଜଣେ ଫୁଲ ଆଉ ଜଣେ ଭଅଁର, ଜଣେ ଜହ୍ନ ଆଉ ଜଣେ କଇଁ, ଜଣେ ବସନ୍ତ ଆଉ ଜଣେ ମଳୟର ସୁମଧୁର ବା। ସାଇ ଯେତେବେଳେ ହାଫ୍ ପ୍ୟାଣ୍ଟକୁ ଟିକେ ତଳକୁ ଖସେଇ ଦେଇ ବୋହି ଆସୁଥିବା ଲୁଣି ପାଣିର ଧାରରେ ଶୁଖିଲା ମାଟିରେ ଅ ଆ ଲେଖିବାକୁ ଚେଷ୍ଟା କରୁଥିଲା, ଆଉ ସ୍ମିତା ଯେତେବେଳେ ଛିଟ ପକା ଚଡ଼ିଟେ ପିନ୍ଧି ନାକରୁ ସିଙ୍ଘାଣି ଗଳେଇ ଖାଲି ଦେହରେ ବୁଲୁଥିଲା, ସେତେବେଳଠୁ ଦୁହେଁ ସାଥୀ। ସାଇ ଶେଷ ମୁଣ୍ଡରେ ଥିବା ଅବକାଶ ମଉସାଙ୍କ ବାଡ଼ିରେ ସେଇ ଜାମୁକୋଳି ଗଛର ଜାମୁକୋଳି ସ୍ମିତାର ଭାରି ପସନ୍ଦ। ଆଉ ସେଇ ଦୁର୍ଦ୍ଦାନ୍ତ ହୃଦୟହୀନ ନିଷ୍ଠୁର ଅବକାଶ ବୁଢ଼ା ଶୋଇସାରିବା ପରେ ଉଦୁ ଉଦିଆ ଦିପହରେ ସ୍ମିତା ପାଇଁ ଜାମୁକୋଳି ତୋଳିବାକୁ ଯାଇ ଗଛରୁ ପଡ଼ି ଯିଏ ହାତ ଭାଙ୍ଗେ, ସେଇ ପୁଅଟି ହେଉଛି ସାଇ। ମା ଗଣି ଗଣି ଫ୍ରିଜରେ ରଖିଥିବା ସେଇ ଛେନା ପୁରଦିଆ ମଣ୍ଡା ପିଠାରୁ ମା ଶୋଇସାରିବା ପରେ ତା କାନିରୁ ସନ୍ତର୍ପଣରେ ଚାବି ନେଇ ରୋଷେଇ ଘର ବନ୍ଦ କବାଟକୁ ନିଶବ୍ଦରେ ଖୋଲି ଫ୍ରିଜ୍ ଭିତରୁ ଦି ତିନିଟା ମଣ୍ଡା ଖବରକାଗଜରେ ଗୁଡ଼େଇ ଲୁଚେଇ ସାଇକୁ ଯାଇ ଯିଏ ଦିଏ, ସେଇ ଝିଅଟି ହେଉଛି ସ୍ମିତା। ସାଇ, ସ୍ମିତା, ସେମାନଙ୍କ ଭିତରେ ଏ ପ୍ରେମର କି କାମ? ସେ କାହିଁକି ଆସି ସଙ୍ଗୀତର ସାତସ୍ୱରକୁ ଗୁଣଗୁଣେଇଲା, ନିଜ ସପ୍ତରଙ୍ଗୀ ଡେଣାକୁ ଫଡ଼ଫଡ଼ କଲା? ସେମାନେ ତ ଖୁବ୍ ଭଲରେ ଥିଲେ, ଖୁସିରେ ଥିଲେ। ରାଗ ରୁଷା, ମାନ ଅଭିମାନ, ମାରପିଟ, କଟି ଡବଲ କଟି ଭିତରେ ଖୁବ୍ ସୁନ୍ଦର ଭାବରେ ଛୁକ୍ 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 ହେଇ ଚାଲିଥିଲା ସେମାନଙ୍କ ଜୀବନର ରେଳଗାଡ଼ି। କାହିଁକି ଯୌବନ ଆସିଲା ଅନାହୁତ ଭାବରେ, ଯିଏ ତିଆରି କଲା ଏକ ଇନ୍ଦ୍ରଧନୁର ସାତ ରଙ୍ଗର ବର୍ଣ୍ଣ ବୈଭବ? ଆଉ ସେଇ ଇନ୍ଦ୍ରଧନୁର ସନ୍ଧାନରେ ସେମାନେ କେତେବେଳେ ଯେ ଭଲ ପାଇବାର ସମୁଦ୍ର ଭିତରେ ଏମିତି ପଶିଗଲେ, ଆଉ ସେଠି ପହଁରି ପହଁରି ନିଜ ଶରୀରର ସବୁ ବଳ ସାରିଦେଲେ ବି ଆଜି କାହିଁକି ଥଳକୂଳ ପାଉନାହାନ୍ତି? ମ୍ୟାଟ୍ରିକ୍ର ସେହି ବୋର୍ଡ ପରୀକ୍ଷା, ସେଦିନ ଥାଏ ଗଣିତର ପ୍ରଥମ ପେପର। ସାଇ ଆଉ ସ୍ମିତା ପରୀକ୍ଷା ହଲ୍ରେ ପାଖାପାଖି ପଡ଼ିଛି ଦିହିଙ୍କ ଟେବୁଲ। ପରୀକ୍ଷା ଆରମ୍ଭ ହୋଇ ଅଧଘଣ୍ଟା ଯାଇସାରିଥାଏ। ହଠାତ୍ ସାଇ ହାତରୁ ପେନ୍ ଖସି ପଡ଼ିଲା। ପେନ୍ ଉଠଉ ଉଠଉ ଆଖିରୁ ଗଳି ପଡ଼ିଲା ସାଇର ଚଷମା, ଆଉ ଭାଙ୍ଗି ଦି ଖଣ୍ଡ ହେଇଗଲା। ସାଇ ବିଷଣ୍ଣ ମନରେ ଚଷମାର ଭଙ୍ଗା କାଚରେ କେତେବେଳେ କୋଶ୍ଚିନ୍ ପେପର ତ କେତେବେଳେ ନିଜ ଆନ୍ସର ସିଟ୍କୁ ଦେଖିଲା। ତା କେବଳ ସମଗ୍ର କ୍ଲାସରୁମ୍ ଭିତରେ ଜଣେ ଦେଖିପାରିଲା, ସେଇ ଝିଅଟି ହେଉଛି ସ୍ମିତା। ସ୍ମିତା ଧଡ଼ କରି ଚାରିଆଡ଼କୁ ଥରେ ନଜର ପକେଇ ଭିଡ଼ି ନେଲା ସାଇର ଆନ୍ସର ସିଟ୍ ଆଉ ତା ଟେବୁଲରେ ନିଜର ଆନ୍ସର ସିଟ୍ ରଖିଦେଲା। ଆଉ ପରୀକ୍ଷାର ବାକି ସମୟ ତକ ସାଇର ଆନ୍ସର ସିଟ୍ରେ କ୍ୱେଶ୍ଚିନ୍ରେ ଆସିଥିବା ମ୍ୟାଥମେଟିକ୍ସ ସବୁ କଷିବାକୁ ଲାଗିଲା ସ୍ମିତା। ଆଉ ସେଇ ସମୟରେ ସାଇର ହୃଦୟରେ ପ୍ରଥମ ଥର ପାଇଁ ଏକ ନୂଆ ଗଣିତ କଷି ହେଇଗଲା, ଯାହା ବୀଜଗଣିତ କି ପାଟିଗଣିତ ନଥିଲା, ଆଉ ଏକ ଭିନ୍ନ ଗଣିତ। ସେଦିନ ପରୀକ୍ଷା ସରିଲା ପରେ ସାଇ ସ୍ମିତାକୁ ପଚାରିଲା, ହେଇ, ତୁ କାହିଁକି ଏମିତି କଲୁ? ସ୍ମିତା ଉତ୍ତର ଦେଲା, କିଛି ନାହିଁ, ତୁ ଯଦି ଆଉ ଲେଖିପାରିନଥାନ୍ତୁ ଫାର୍ଷ୍ଟ କ୍ଲାସ୍ ପାଇନଥାନ୍ତୁ, ତେଣୁ ତୋ ଖାତାରେ ଆଣି ବାକି ମ୍ୟାଥମେଟିକ୍ସ କରିଦେଲି। ତୁ ବ୍ୟସ୍ତ ହନା, ମ୍ୟାଥମେଟିକ୍ସରେ ହ୍ୟାଣ୍ଡରାଇଟିଂ ଜଣାପଡ଼ିବନି। କିନ୍ତୁ ତୋ ପରୀକ୍ଷା, ତୋ ଆନ୍ସର ସିଟ୍, ତୁ ବି ତ ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ। ଆରେ ବୁଦ୍ଧୁ ଟ୍ୟୁବଲାଇଟ୍, ମୁଁ ଝିଅଟେ, ଫାର୍ଷ୍ଟ କ୍ଲାସ୍ ନ ହୋଇ ସେକେଣ୍ଡ କ୍ଲାସ୍ ହେଇଗଲେ କେହି ମୋତେ ମାରିଦେବେନି। ଆଉ ଅଧଘଣ୍ଟାରେ ମୁଁ ସେତିକି ମ୍ୟାଥମେଟିକ୍ସ କରିସାରିଥିଲି ଯେ ମୁଁ କେବେ ଫେଲ୍ ହେବିନି। ଏମିତି ଥିଲା ସେମାନଙ୍କ ବନ୍ଧୁତା, ସାଇ ଆଉ ସ୍ମିତାଙ୍କର ପରସ୍ପର ପ୍ରତି ସମର୍ପଣ ଭାବ। କିନ୍ତୁ ଏମିତି ଏକ ବନ୍ଧୁତା ଭିତରେ ପ୍ରେମ ବୋଲି କିଛି ଗୋଟେ କ'ଣ ଗୋଟେ ଧସେଇ ପଶି ଆସୁଛି ସେ ଦିହିଙ୍କ ମଝିରେ।
ମ୍ୟାଟ୍ରିକ ପରୀକ୍ଷାର ରେଜଲ୍ଟ ବାହାରିଲା। ଦିହେଁ ଫାର୍ଷ୍ଟ କ୍ଲାସ୍ରେ ପାସ୍ କଲେ। ସାଇ ଷ୍ଟୁଆର୍ଟରେ ସାଇନ୍ସ ପଢ଼ିଲା ଓ ସ୍ମିତା ରେଭେନ୍ସାରେ ଆର୍ଟ୍ସ ପଢ଼ିଲା। ଦିହେଁଙ୍କର କଲେଜ ଅଲଗା ହେଇଯାଇଥିଲା, କିନ୍ତୁ ସମ୍ପର୍କ ସେ ଏମିତି ଥିଲା। ଏମିତି ବିତିଗଲା ଆଉ 2 ବର୍ଷ। +2 ପରୀକ୍ଷା ସରିଲା। ପରୀକ୍ଷା ପରର ସେଇ ଖରା ଛୁଟିର ଏକ ନିର୍ଜନ ଦ୍ୱିପହର ସମୟ ବିତେଇବାକୁ ଯାଇ ସାଇ ପହଞ୍ଚି ଯାଇଥିଲା ସ୍ମିତା ଘରେ। ସାଇର ସ୍ମିତାର ଘରକୁ ଆଉ ସ୍ମିତାର ସାଇ ଘରେ ଅବାଧ ପ୍ରବେଶ ପିଲାଦିନରୁ। କେବେ ସାଇ ଘର ଛାତରେ ତ କେବେ ସ୍ମିତା ଘର ଛାତରେ। କେତେ ଖପରା ଖେଳ କି ଚେସ୍ ଲୁଡୁ ନ ହେଇଛି ତାର ହିସାବ କେହି ରଖିନାହାନ୍ତି। ସେଇ ଛାତ ଦୁଇଟି ହେଇଯାଇଥିଲା ସେମାନଙ୍କର ଅଗୋଚରରେ ସେମାନଙ୍କର ନିଜସ୍ୱ ସାମ୍ରାଜ୍ୟ। ଆଉ ସେଇ ସାମ୍ରାଜ୍ୟର ଅଘୋଷିତ ରାଜା ଆଉ ରାଣୀ ଥିଲେ ସେ ଦୁହେଁ। ମାଉସୀ, ମାଉସୀ, ସ୍ମିତା, ସ୍ମିତା, ଏମିତି ଚିଲେଇ ଚିଲେଇ କାହାରିକୁ ଘର ଭିତରେ ନ ପାଇ ଉପର ମହଲାରେ ଥିବା ସ୍ମିତାର ରୁମ୍ ଭିତରେ ସିଧା ପଶି ଯାଇଥିଲା ସାଇ। ଘର ଭିତରେ ପଶୁ ପଶୁ ଚମକି ପଡ଼ିଲା ସାଇ। ନିର୍ବାକ ହେଇଯାଇଥିଲା। ତା ସମ୍ମୁଖରେ ଥିବା ସୌନ୍ଦର୍ଯ୍ୟ ଆଉ ରୂପର ଉଜ୍ଜ୍ୱଳ ଆଲୋକରେ ତା ଆଖି ଝଲସି ଉଠିଲା। ପ୍ରଥମ ଥର ପାଇଁ ସେ ଦେଖୁଥିଲା ନାରୀ ସୌନ୍ଦର୍ଯ୍ୟର ଏଇ ବିଭବକୁ। ତା ଦେହର ପ୍ରତିଟି ଶିରା ଧମନୀରେ ବୋହିବାକୁ ଲାଗିଲା ଉତ୍ତପ୍ତ ଲାଭା। ଏପଟେ ସାମ୍ନାରେ ବାଘ ଦେଖିଲା ପରି ହଡ଼ବଡ଼େଇଗଲା ସ୍ମିତା, ଆଉ ତା ଦେହ ଭିତରଟା ଚାଉଁକିରି ହେଇଗଲା। ବେଡ୍ ଉପରୁ ତା ଓଢ଼ଣୀଟି ଭିଡ଼ି ଆଣି କୌଣସି ମତେ ନିଜ ମୁକୁଳା ଛାତିକୁ ଖୋଡ଼ଉ ଖୋଡ଼ଉ ସ୍ମିତା ପାଟି କରି ଉଠିଲା, ଧେତ୍, ଆରେ ଇଆଡ଼େ କୁଆଡ଼େ ପଳେଇ ଆସିଲୁ? ଗୋଟେ ବଢ଼ିଲା ଝିଅର ରୁମ୍ ଭିତରେ ପଶିବା ପୂର୍ବରୁ ତା ଡୋର୍ ନକ୍ କରାଯାଏ, ଏତିକି ଟିକେ ତୋର କମନ ସେନ୍ସ ନାହିଁ? ସେତେବେଳକୁ ସାଇ ପାଟିକୁ ଆଁ କରି ଚାହିଁ ରହିଥିଲା। ସେ ବୁଝିପାରୁନଥିଲା ବଢ଼ିଲା ଝିଅର ସଂଜ୍ଞା କ'ଣ। ଯୋଉ ରୁମ୍କୁ ତାର ଅବାଧ ପ୍ରବେଶ ଥିଲା, ସେଇ ଘରେ ପଶିବାକୁ ଆଜି କାହିଁକି ତାକୁ ନକ୍ କରିବାକୁ ପଡ଼ିବ? ଆଉ ସ୍ମିତା ଗୋଟାପଣେ ଲାଜରେ ଥରୁଥିଲା। ତା କାନ ମୁଣ୍ଡା ଛାଇଁ ଛାଇଁ ହେଇ ଲାଲ ହେଇଯାଇଥିଲା। ଦି ଓଠ ପାଖୁଡ଼ା ଥରଥର ହେଇ କମ୍ପୁଥିଲା। ସେ ଦି ହାତରେ ନିଜ ଶରୀରକୁ ଲୁଚେଇ ଧରିଥିଲା, ଆଉ ପିଠି ଥିଲା ପୁରା ମୁକୁଳା। ପ୍ରଥମ ଥର ପାଇଁ ସାଇ ତା ସ୍ମିତା ଦେହରେ ଆବିଷ୍କାର କରିପାରିଥିଲା ପ୍ରକୃତିର ଏକ ରହସ୍ୟମୟ ଆଉ ମନମୁଗ୍ଧକର ରୂପ ସମ୍ଭାର। ସେ ଚକିତ ଥିଲା, ବିସ୍ମିତ ଥିଲା, ଆହ୍ଲାଦିତ ଆଉ ବିମୁଗ୍ଧ ଥିଲା। ଏକ ନବଯୌବନା କିଶୋରୀର ଅର୍ଦ୍ଧନଗ୍ନ ଶରୀରର ପ୍ରଥମ ଦର୍ଶନରେ ସେ ହେଇଯାଇଥିଲା ସମ୍ପୂର୍ଣ୍ଣ ଲୁଣ୍ଠିତ। ସ୍ମିତା ପାଟି କରି ଉଠିଲା, ହେଇ, ଆରେ ଏମିତି ଆଁଟା କରି କ'ଣ ଚାହିଁ ରହିଛୁ? ମତେ ମୋ ଡ୍ରେସ୍ ପିନ୍ଧିବାକୁ ଦବୁନି? ବାହାରେ ଏଠୁ। ସାଇ ବିକଳ ହେଇ ମୁହଁ ତଳକୁ କରି ଚୁପ୍ ଚୁପ୍ କହିଲା, ସରି ସ୍ମିତା। ସ୍ମିତା ତାକୁ ଠେଲି ଦେଇ କହିଲା, ତୁ ଗଲୁ ଏଠୁ। ଝିଅମାନେ ଡ୍ରେସ୍ ଚେଞ୍ଜ କଲାବେଳେ କେହି କ'ଣ ଏମିତି ପଶେ? ଚୋର। ହଁ, ସାଇ ସତରେ ଚୋରଟିଏ ହେଇଯାଇଥିଲା କି ନିଜେ ଚୋରି ହେଇଯାଇଥିଲା ଜାଣେନା। ତାକୁ ଲାଗୁଥିଲା ସେ ଗୋଟେ ମସ୍ତ ବଡ଼ ଭୁଲ କରିଦେଇଛି, କିନ୍ତୁ ସେ ଭୁଲଟା ଯେ କ'ଣ ସେ ଆଦୌ ଜାଣିପାରୁନଥିଲା। ସେ ଚୁପ୍ କରି ମୁଣ୍ଡ ତଳକୁ କରି ଘର ଭିତରୁ ବାହାରି ଆସିଲା, ଆଉ ତା ପଛେ ପଛେ ସ୍ମିତା ସେ ରୁମ୍ର କବାଟ ଦେଇ ଦେଇଥିଲା। 10 ମିନିଟ୍ ପରେ ସ୍ମିତା କବାଟ ଖୋଲି ଯେତେବେଳେ ବାହାରି ଆସିଲା, ସାଇ ସେତେବେଳକୁ ସେମିତି ନିର୍ବାକ ପ୍ରସ୍ତର ଖଣ୍ଡଟିଏ ହୋଇ ଠିଆ ହେଇଥିଲା। ସ୍ମିତା ତା ଗାଲକୁ ଚିପି ଦେଇ କହିଲା, ଏଇ ବୁଦ୍ଧୁ ଟ୍ୟୁବଲାଇଟ୍, ଆରେ ଏମିତି ହାଁ କରି ଚାହିଁ ରହିଛୁ କ'ଣ? ସାଇ ଅନେଇଲା ସ୍ମିତାକୁ। ଆଜି ତା ଆଖିକୁ ସ୍ମିତାଟା କାହିଁକି ଖୁବ୍ ସୁନ୍ଦର ଦିଶୁଥିଲା। ତା ଆଖିକୁ ସ୍ମିତା ଆଜି ବର୍ଷା ଦିନର ମତୁଆଲା ନଈ ପରି ଲାଗୁଥିଲା। ପିନ୍ଧିଥିଲା ପ୍ରିଣ୍ଟେଡ୍ ଲେଗିଂସ୍ ଆଉ ବ୍ଲାକ୍ କଲର ଚିପା ହାତକଟା ଟପ୍ସଟେ। ସାଇ ପ୍ରଥମ ଥର ପାଇଁ ଅନେଇଲା ତା ଗୋରା ତକ୍ ତକ୍ ମୁହଁକୁ, ତାର ଟାଉଲ ଟାଉଲ ହାତ ଦୁଇଟିକୁ। ସାଇ କହିଲା, ଆଜି ମୁଁ ବହୁ କଷ୍ଟରେ ବାବାଙ୍କୁ ମନେଇ ତାଙ୍କ ବାଇକ୍ ଚାବି ଆଣିଛି, ଚାଲ ଆଜି ତତେ ବୁଲେଇ ନେବି। ସ୍ମିତା କହିଲା, ବାରେ ମେରେ ହିରୋ, ଚାଲ ଆଜି ଫିଲ୍ମ ଯିବା। ଏବେ ତ ମୋଟେ 2:30 ହେଇଛି, ଜୟଶ୍ରୀର ମ୍ୟାଟିନ୍ ଶୋ ଆରମ୍ଭ ହେଇନଥିବ, ବାଇକ୍ ଷ୍ଟାର୍ଟ କର। ସେ ସେଠି କୋଉ ଫିଲ୍ମ ପଡ଼ିଛି? ଆରେ, ଫିଲ୍ମରୁ କ'ଣ ମିଳିବ? ଯାହା ବି ପଡ଼ିଥିବ ଦେଖିନେବା। ଆଜି କାହିଁକି ତୋ ସହିତ ଫିଲ୍ମ ଦେଖିବାକୁ ଭାରି ମନ ହଉଛି। ସାଇ ଗାଡ଼ି ଷ୍ଟାର୍ଟ କଲା। ସ୍ମିତା ଦି ଗୋଡ଼କୁ ଦି ପଟକୁ କରି ବସିଲା। ନିଜ ହାତ ଦୁଇଟିକୁ ସାଇର କାନ୍ଧ ଉପରେ ରଖିଲା। ସାଇ ଯେତେବେଳେ ଫର୍ଷ୍ଟ ଗିୟର ପକେଇ କ୍ଲଚ୍ ଛାଡ଼ିଲା, ସ୍ମିତାର ମାଂସଳ ଛାତିଟି ସାଇର ପିଠିରେ ଚାପି ହେଇଗଲା। ପ୍ରଥମ ଥର ପାଇଁ ସାଇ ଦେହରେ ଖେଳିଗଲା ଏକ ବୃହତ୍କାୟ ସୁନାମି। ଆଜି ଏମିତି କାହିଁକି ହେଲା? ପୂର୍ବରୁ ହଜାର ଥର ସେମାନଙ୍କ ଦେହ ପରସ୍ପର ସହ ଏମିତି ଲାଗିସାରିଛି। ବହୁ ଥର ସ୍ମିତା ତା ସହିତ ଲାଗିକି ବସିଛି। ବହୁ ଥର ତା ଦେହ ଜ୍ଞାତ ଅଜ୍ଞାତରେ ସାଇର ଦେହ ସହ ବାଜିଛି। କାହିଁ କେବେ କିଛି ତ ଉତ୍ତେଜନା ସେ ଅନୁଭବ କରେନି। ଆଜି କ'ଣ ହେଇଗଲା? କ'ଣ ଏମିତି ସବୁକିଛି ବଦଳିଗଲା? ଦିହେଁ ବସିଥିଲେ ଜୟଶ୍ରୀ ହଲ୍ର ବାଲକୋନିର କର୍ଣ୍ଣର ସିଟ୍ରେ। ପରଦା ଉପରେ ଚାଲିଥିଲା ସୈଫ ଓ ବିଦ୍ୟା ବାଲନଙ୍କ ପରିଣୀତା। କେତେବେଳେ ଜାଣତରେ ତ କେତେବେଳେ ଅଜାଣତରେ ବାଜି ଯାଉଛି ସାଇର ହାତ ସ୍ମିତାର ହାତରେ, ସାଇର କାନ୍ଧରେ ସ୍ମିତାର କାନ୍ଧ। ପ୍ରଥମ ଥର ପାଇଁ ସାଇ ଅନୁଭବ କରୁଥିଲା ଏକ ଅବ୍ୟକ୍ତ ଉତ୍ତେଜନା, ଅସରନ୍ତି ପୁଲକ। ସ୍ମିତା ଦେହରେ ଏତେ ଉଷ୍ମତା, ଏତେ ଉତ୍ତେଜନା, ଏତେ ନିବିଡ଼ତା ଲୁଚି ରହିଛି, ଏକଥା କେବେ ବି ସାଇ ଧାରଣା କରିପାରିନଥିଲା। ସାଇ କଣେଇ କଣେଇ ସ୍ମିତାକୁ ଚାହିଁଲା। ପରଦାର ସେଇ ସ୍ୱଳ୍ପ ଆଲୋକରେ ସାଇ ଦେଖିଲା ସ୍ମିତା ତାକୁ ହିଁ ଚାହିଁଛି। ଦିହିଙ୍କର ଆଖି ମିଶିଗଲା। ସ୍ମିତା ଓଠରେ ଖେଳିଗଲା ଏକ ଦୁଷ୍ଟାମୀର ହସ। ଆଉ ସେଇ ହସର ପ୍ରତିବଦଳରେ ସାଇ ବି ହସିଦେଲା। ପରଦାରେ ଚାଲିଛି ପରିଣୀତା, କିନ୍ତୁ ସାଇର ମନ ନଥିଲା ଫିଲ୍ମରେ, ତା ମନ ଥିଲା ସ୍ମିତା ପାଖରେ। ସେଇ ଅନ୍ଧାରରେ ସାଇ ତା ହାତ ପାପୁଲିକୁ ପକେଇଦେଲା ସ୍ମିତାର ହାତ ଉପରେ। ଏକ ବିଜୁଳି ତଡ଼ିତ୍ ବେଗରେ ଖେଳିଗଲା ତା ଦେହରେ। କି କୋମଳ ସତରେ ସ୍ମିତାର ହାତ! ସେ ତା ହାତକୁ ଚାପି ଧରିଲା। ଭାବିଲା ସ୍ମିତା ବୋଧେ ହାତ ଛଡ଼େଇ ନେବ, କିନ୍ତୁ ସ୍ମିତା କିଛି ତ ରିଆକ୍ଟ କରୁନି। ସେ ଫିଲ୍ମ ଦେଖିବାରେ ମସଗୁଲ ଅଛି। ସତରେ କ'ଣ ସ୍ମିତା ଜାଣିପାରୁନି ସାଇ ତା ହାତକୁ ଧରିଛି? କାହିଁ ସେ ତ ପ୍ରତିରୋଧ କରୁନି। ସତରେ ସେ ଜାଣିପାରୁନି ନା ଜାଣି ନ ଜାଣିବାର ଅଭିନୟ କରୁଛି? ସାଇ ଧୀରେ ଧୀରେ ସାହସ କରି ସ୍ମିତାର କାନ୍ଧ ଉପରେ ହାତ ପକେଇଦେଲା। ତା ପିଠିରେ ନିଜ ହାତକୁ ବୁଲେଇ ଆଣିଲା। ସାଇର ଏତେ ସାହସ କୁଆଡ଼ୁ ଆସିଲା ସେ ନିଜେ ବି ଜାଣେନି। ଏପରି କରିବାକୁ କେବେ ବି ଭାବିନି କି ଚିନ୍ତା ବି କରିନି। କିନ୍ତୁ କୋଉ ଏକ ଅଜଣା ପ୍ରରୋଚନାରେ ଆପଣ ଛାଏଁ ତା ହାତ ସ୍ମିତାର ପିଠିକୁ ଆବୋରି ବସିଛି। ଆଉ ସ୍ମିତା, ସେ ବି ଶିହରିତ ହୋଇସାରିଥିଲା ସାଇର ଏଇ ପ୍ରଥମ ଛୁଆଁରେ। ପ୍ରଥମ ଛୁଆଁ? ଏଇ ସାଇ ତା ପିଲାଦିନର ସାଙ୍ଗ। କେତେ କଳିଗୋଳ ହେଇଛି ତା ସହ, କେତେ ମାରପିଟ କରିଛି ତା ସହ, କେତେ ହସ ଖୁସି, କେତେ ମାନ ଅଭିମାନ କରିଛି ତା ସହ, କେତେ ଥର ତା ହାତ ଧରି ବୁଲିଛି, କେତେ ଥର ତା ଦେହ ସାଇ ଦେହ ସହ ବାଜିଛି। କାହିଁ କେବେ ତ ସେ ରୋମାଞ୍ଚିତ ହେଇନି, କେବେ ବି ତ ଶିହରଣ ଖେଳିଯାଇନି ତା ଦେହରେ। ଆଜି ହଠାତ୍ କ'ଣ ସବୁ ବଦଳିଗଲା? ସ୍ମିତା ଭାବୁଛି, ସାଇ କେବଳ ତା ହାତକୁ କାହିଁକି ଧରୁଛି, ପିଠିରେ କାହିଁକି ହାତ ବୁଲଉଛି? ପୁରାପୁରି ଏ ଦେହଟାକୁ ଚାପି ଧରନ୍ତା କି? ତା ଦେହର ସବୁତକ ଉଷୁମ ନିଜ ଦେହକୁ ଦେଇଦିଅନ୍ତା କି? ଗଛରେ ଲତା ଲଟେଇ ହେଲା ପରି ସେ ସାଇ ଦେହରେ ଲଟେଇ ଯାଆନ୍ତା କି? ସାଇ ଆସ୍ତେ ଆସ୍ତେ ସ୍ମିତାର ମୁହଁକୁ ତା କାନ୍ଧ ଉପରେ ରଖିଦେଲା। ସାଇ ଭାବୁଥାଏ, ଏ ଫିଲ୍ମଟା ସରନ୍ତାନି କି? ଏମିତି ତା କାନ୍ଧରେ ସ୍ମିତା ମୁହଁ ଗୁଞ୍ଜି ରହିଯାଆନ୍ତା ସାରା ଜୀବନ। ସାଇ ପାଖରେ ସ୍ମିତା ପାଲଟି ଯାଇଥିଲା ଏକ ଜୁଆରିଆ ସମୁଦ୍ର, ଯିଏ ଚନ୍ଦ୍ରକୁ ପାଇ ବେଳକୁ ବେଳ ମାତି ଉଠୁଛି, ଫୁଲି ଉଠୁଛି। ଫିଲ୍ମ କିନ୍ତୁ ସରିଥିଲା ତା ନିର୍ଦ୍ଧାରିତ ସମୟରେ।
ସନ୍ଧ୍ୟାରେ ଦୁହେଁ ଫେରୁଥିଲେ ବାଇକ୍ରେ। କାହା ମୁହଁରେ ଭାଷା ନଥିଲା। ଦୁହେଁ ନୀରବ ଥିଲେ। ସ୍ମିତା ଖୁବ୍ ସନ୍ତର୍ପଣରେ ନିଜ ଦେହକୁ ଉପଯୁକ୍ତ ଦୂରତା ରଖି ବସିଥିଲା। କେମିତି ଏକ ଲଜ୍ଜା ସରମ ଆସି ତାକୁ ଆଚ୍ଛାଦିତ କରିଦେଇଥିଲା। ସାଇ ପଚାରିଲା, ସ୍ମିତା, ଲଭ୍ ମାନେ ତୁ ଜାଣିଛୁ? ସ୍ମିତା ଚମକି ପଡ଼ିଲା, କିଛି କହିଲାନି। ତା ଛାତି ଭିତରେ କେହି ଯେମିତି ସହସ୍ର ସହସ୍ର କଣ୍ଟା ପିଟିଦେଲା। ତା ପାଦ ତଳ ଛାଳି ଯାଉଥିଲା। କାନମୁଣ୍ଡା ଲାଲ ହେଇ ଗୋଲାପି ଗୋଲାପି ଦେଖାଯାଉଥିଲା। ସ୍ମିତା, ଏ ସ୍ମିତା, ପିଲାଟି ଦିନରୁ ଆମେ ଏକାଠି ସାଥୀ ହେଇ ବଢ଼ିଛେ। ତୋ ସାଥିରେ ମୁଁ ବସି ଖେଳେ, ଏକାଠି ପାଠ ପଢ଼େ। ତୋ ସାଥିରେ ଗପର ପେଡ଼ି ଖୋଲିଦେଲେ ମୋ ଗପ ସରେ ନା। ତୋ ସହିତ ବସିଥିବା ବେଳେ ମୋ ସମୟ କେମିତି ବିତିଯାଏ ମୁଁ ଜାଣିପାରେ ନା। ତୋ ସହିତ ଏକାଠି ଥିଲାବେଳେ କେତେ ବଦମାସି କରେ, ତୋ ଗାଲ ଚିପିଦିଏ, ତୁ ଲାଜରେ ହସିଦଉ, ମୁହଁ ତଳକୁ କରୁ, ତୁ ଚୁଟି ଝିଙ୍କି ଦିଏ, ତୁ ବଦଳରେ ବିଧାଟିଏ ଦଉ, ତୁ ଲାଜରେ ହସିଦଉ, ମୁହଁ ତଳକୁ କରୁ। ସାଇ ଗାଡ଼ିକୁ ବ୍ରେକ୍ ମାରିଦେଲା ଗଡ଼ଗଡ଼ିଆ ଘାଟର ରିଙ୍ଗ ରୋଡ ଉପରେ। ସ୍ମିତା ଓହ୍ଲେଇ ପଡ଼ି ଠିଆ ହେଲା ତଳକୁ ମୁହଁ କରି। ସାଇ ସ୍ମିତାର ହାତ ଧରି ରିଙ୍ଗ ରୋଡର ସେଇ ପଥର ବନ୍ଧ ଉପରେ ଅସ୍ତଗାମୀ ସୂର୍ଯ୍ୟ ଆଉ କାଠଯୋଡ଼ିକୁ ସାକ୍ଷୀ ରଖି କହିଲା କିଛି କଥା। ଏଇ ସ୍ମିତା, ତୋର ମୋର ଏଇ ଫ୍ରେଣ୍ଡସିପ୍ ଏତେ ମିଳାମିଶା, ମୁଁ ତତେ ନ ଦେଖିଲେ ପାଗଳ ହେଇଯାଉଛି। ତୁ ତୋ ସାଥିରେ ମୁଁ ବସି ଖେଳେ, ଏକାଠି ପାଠ ପଢ଼େ। ତୋ ସାଥିରେ ଗପର ପେଡ଼ି ଖୋଲିଦେଲେ ମୋ ଗପ ସରେ ନା। ତୋ ସହିତ ବସିଥିବା ବେଳେ ମୋ ସମୟ କେମିତି ବିତିଯାଏ ମୁଁ ଜାଣିପାରେ ନା। ତୋ ସହିତ ଏକାଠି ଥିଲାବେଳେ କେତେ ବଦମାସି କରେ, ତୋ ଗାଲ ଚିପିଦିଏ, ତୁ ଲାଜରେ ହସିଦଉ, ମୁହଁ ତଳକୁ କରୁ, ତୁ ଚୁଟି ଝିଙ୍କି ଦିଏ, ତୁ ବଦଳରେ ବିଧାଟିଏ ଦଉ, ତୁ ଲାଜରେ ହସିଦଉ, ମୁହଁ ତଳକୁ କରୁ। ସାଇ ଗାଡ଼ିକୁ ବ୍ରେକ୍ ମାରିଦେଲା ଗଡ଼ଗଡ଼ିଆ ଘାଟର ରିଙ୍ଗ ରୋଡ ଉପରେ। ସ୍ମିତା ଓହ୍ଲେଇ ପଡ଼ି ଠିଆ ହେଲା ତଳକୁ ମୁହଁ କରି। ସାଇ ସ୍ମିତାର ହାତ ଧରି ରିଙ୍ଗ ରୋଡର ସେଇ ପଥର ବନ୍ଧ ଉପରେ ଅସ୍ତଗାମୀ ସୂର୍ଯ୍ୟ ଆଉ କାଠଯୋଡ଼ିକୁ ସାକ୍ଷୀ ରଖି କହିଲା କିଛି କଥା। ଏଇ ସ୍ମିତା, ତୋର ମୋର ଏଇ ଫ୍ରେଣ୍ଡସିପ୍ ଏତେ ମିଳାମିଶା, ମୁଁ ତତେ ନ ଦେଖିଲେ ପାଗଳ ହେଇଯାଉଛି। ତୁ ମୋତେ ଦିନରେ ଚାରିଥର ନ ଦେଖିଲେ ଶୋଇପାରୁନୁ। ମୁଁ ଭାବୁଛି ବୋଧେ ଏଇଟାକୁ ହିଁ ଲଭ୍ କୁହନ୍ତି। I love you Smita. Smita ଦି ପାଦ ଆଙ୍ଗୁଠିରେ ଭୂଇଁରେ ଗାର କାଟିବାକୁ ଲାଗିଥିଲା। ଅସ୍ତଗାମୀ ସୂର୍ଯ୍ୟର ଲୋହିତ ଲାଭାରେ ତା ମୁହଁଟା ଲାଜରେ ଲାଲ ହେଇ ଦିଶୁଥିଲା ଅପୂର୍ବ ସୁନ୍ଦର। କହନା ସ୍ମିତା, କିଛି ତ କହ। ତୁ ନୀରବ ରହିଲେ ମୁଁ କ'ଣ କରିବି? ସ୍ମିତା ସେମିତି ଚୁପଚାପ ଠିଆ ହେଇଥିଲା। ତା ଓଠ ଥରିବାକୁ ଲାଗିଲା, ତା ପାଟି ଖନି ମାରି ଅଠା ହେବାକୁ ବସିଲା। କହନା ସ୍ମିତା, ପ୍ଲିଜ କିଛି ତ କହ। ସ୍ମିତା କହିଲା ତଳକୁ ମୁହଁ କରି ଅସ୍ପଷ୍ଟ ସ୍ୱରରେ, କଣ? ଏଇ ଯେ ତୁ ମତେ ଲଭ୍ କରୁ କି ନା? ଆରେ ବୁଦ୍ଧୁ, ଟ୍ୟୁବଲାଇଟ୍, ଆଜି ଯାଏଁ ଜାଣିପାରିଲୁନି କଣ ଯାହା ପଚାରୁଛୁ? ଏ ସ୍ମିତା, ଖେଳନା ମୋ ସାଙ୍ଗରେ, କହନା ପ୍ଲିଜ, ତୁ ମତେ ଲଭ୍ କରୁ କି ନା? ସ୍ମିତା ଧୀରେ କହିଲା, ହଁ। ବନ୍ଧୁତା ତା ଶେଷ ସୋପାନରେ ପହଞ୍ଚି ସାରିଥିଲା। ଏକ ସୁନ୍ଦର ଫୁଲ ଫୁଟି ସାରିଥିଲା। ଏକ ଚିତ୍ରିତ ପ୍ରଜାପତି ଉଡ଼ିବାକୁ ଆରମ୍ଭ କରିସାରିଥିଲା। ପ୍ରେମ ପକ୍ଷୀର ଗୁଣୁଗୁଣୁ ଆୱାଜ ଶୁଭୁଥିଲା। ସମସ୍ତଙ୍କ ଚକ୍ରାନ୍ତରେ ଏକ ସୁନ୍ଦର ନିଷ୍କପଟ ସରଳ ବନ୍ଧୁତ୍ୱ ଭିତରେ ଏକ କମିନା ପ୍ରେମ ଧସେଇକି ପଶି ସାରିଥିଲା। ସ୍ମିତା ଆଉ ସାଇ ଛୋଟ ପିଲା ନଥିଲେ, ବଡ଼ ହେଇସାରିଥିଲେ। ଦୁହେଁ +2 ହାୟର ଫର୍ଷ୍ଟ କ୍ଲାସରେ ପାସ୍ କଲେ। ସ୍ମିତା ରେଭେନ୍ସାରେ ଗ୍ରାଜୁଏସନ୍ କଲା, ସାଇ ଇଞ୍ଜିନିୟରିଂ କରିବାକୁ ବୁର୍ଲା ଚାଲିଗଲା। କିନ୍ତୁ ଦିହିଙ୍କର ବନ୍ଧୁତା କି ଭଲ ପାଇବାରେ କିଛି ବି ପରିବର୍ତ୍ତନ ଆସିଲାନି। ଚିଠି ଦିଆନିଆ ଓ ସପ୍ତାହକୁ ଥରେ ଦୁଇଥର ଫୋନରେ କଥା ହୋଇ ଅତୁଟ ରହିଥିଲା ସେମାନଙ୍କ ସମ୍ପର୍କ।
ଚାହୁଁ ଚାହୁଁ 3 ବର୍ଷ ବିତିଗଲା। ସାଇ ଦଶହରା ଛୁଟିରେ ଘରକୁ ଆସିଥିଲା। ଖୁବ୍ ଖୁସି ଥିଲେ ଦୁହେଁ। ହଠାତ୍ ସେଇ ଅଶୁଭ ଦିନଟି ଆସିଗଲା। ଦଶହରାରେ ସ୍ମିତାର ପରିବାର ଯାଇଥିଲେ ପୁରୀ। ସନ୍ଧ୍ୟାବେଳକୁ ଫେରି ଆସିବାର ଥିଲା। ସ୍ମିତା ଥିଲା ସାଇର ଘରେ। ସାଇର ପରିବାର ବି ସେଦିନ କୌଣସି ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ଭାବୁଛୁ ମୁଁ ତୋତେ ରକ୍ଷା କରିପାରିବିନି କିଛି ବିପଦ ଆସିଲେ? ସ୍ମିତା କହିଲା, ନା ରେ, ଏ ସଂସାରରେ ଯଦି କାହା ପାଖରେ ମୁଁ ନିରାପଦ, ସେ ହେଉଛି ତୁ। ବାହାରେ ଚାଲିଥିଲା ବିରାଟ ଜାତିଆଣ ଦଙ୍ଗା। ମଣିଷ ମଣିଷ ରକ୍ତ ବୁହାଉଥିଲା, କିନ୍ତୁ ରାସ୍ତାରେ ବୋହି ଯାଉଥିବା ସବୁ ରକ୍ତର ରଙ୍ଗ ଗୋଟିଏ ପ୍ରକାର ଥିଲା। ଜଣା ପଡୁନଥିଲା କୋଉଟା ହିନ୍ଦୁର ଆଉ କୋଉଟା ମୁସଲମାନର। ପାଟି ଗୋଳ, ସୋଡ଼ା ବୋତଲ ମାଡ଼, ଲାଠିର ଆବାଜ, ହର ହର ମହାଦେବ, ଆଲ୍ଲାହ ଅକବର ନାଦ, ଆଉ ତାଠୁ ବହୁ ଦୂରରେ, ବହୁତ ଦୂରରେ ସାଇ ଓ ସ୍ମିତା ନିଜ ଦୁନିଆରେ ମସଗୁଲ। ସତରେ ଭଲ ପାଇବା ଥିଲେ ସବୁ ଭୟ, ସବୁ ସଂଶୟ ଦୂର ହେଇଯାଏ। କ୍ୟାରମ ଖେଳ, ଛାତ ଉପରେ ଆଶ୍ୱିନ ମାସର ଜହ୍ନକୁ ଦେଖି ସାରା ଜୀବନର ଛୋଟ ଛୋଟ ଯୋଜନା କରିବା, ରୋଷେଇ ଘରେ ଏକାଠି ବ୍ରେଡ୍ ଆମଲେଟ୍ କରି ଖାଇବା, ଡ୍ରଇଂ ରୁମ୍ର କାନ୍ଥ ଘଣ୍ଟାଟି ରାତି 11। ବେଡ୍ରୁମ୍ରେ ସ୍ମିତା ପାଇଁ ବେଡ୍ ସଜେଇ ଦେଇ ଗୁଡ୍ ନାଇଟ୍ କରି ଗୋଟେ ଚଦର ଧରି ସାଇ ଆସି ଶୋଇଗଲା ଡ୍ରଇଂ ରୁମ୍ର ସୋଫା ଉପରେ। ରାତି 2 କି 3 ହବ। ହଠାତ୍ ସ୍ମିତାର ବିକଳ ଚିତ୍କାରରେ ସାଇର ନିଦ ଭାଙ୍ଗିଗଲା। ସାଇ ବେଡ୍ରୁମ୍କୁ ଧାଇଁ ଯାଇ ଦେଖିଲା ଗୋଟେ ପଥର ଝରକା କାଚ ଭାଙ୍ଗି ଆସି ରୁମ୍ ଭିତରେ ପଡ଼ିଛି। ଆଉ ସ୍ମିତା ସାଇକୁ ଦେଖି ଦୌଡ଼ି ଆସି ତାକୁ କୁଣ୍ଢେଇ ପକେଇ ଭେଁ ଭେଁ କାନ୍ଦି ପକେଇଲା। ସାଇ ସ୍ମିତା ଆଖିର ଲୁହ ପୋଛିଦେଲା, ତାକୁ ବେଡ୍ ଉପରେ ବସେଇଦେଲା। ସ୍ମିତା ଥରଥର ହେଇ କମ୍ପୁଥିଲା। ସାଇ ତାକୁ ପାଣି ଗ୍ଲାସଟେ ଦେଲା ପିଇବାକୁ। ସ୍ମିତା ପାଣି ପିଇଲା। ସାଇ ଦି ହାତ ପାପୁଲିରେ ସ୍ମିତାର ଦି ଗାଲକୁ ଧରି ଫିସ୍ ଫିସ୍ କରି କହିଲା, ଜାନୁ, ଯେତେ ଦିନ ଯାଏ ମୁଁ ତୋ ସହିତ ତୋ ପାଖରେ ଅଛି, ତୋର ସାମାନ୍ୟ ବି ଅସୁବିଧା ହବନି। ମୋ ଉପରେ ବିଶ୍ୱାସ ରଖିଥା। ଏତକ କହି ସାଇ ସ୍ମିତାକୁ ବେଡ୍ ଉପରେ ଶୁଆଇଦେଲା ଆଉ ତା ଦେହରେ ପତଳା ଚଦରଟେ ଘୋଡ଼େଇଦେଲା। ତା ମୁଣ୍ଡକୁ ଟିକେ ଆଉଁସି ଦେଇ ସାଇ ଡ୍ରଇଂ ରୁମ୍ ଆଡ଼କୁ ବାହାରିଲା ବେଳକୁ ପଛରୁ ତା ହାତକୁ ଭିଡ଼ି ଧରିଲା ସ୍ମିତା ଆଉ କହିଲା, ପ୍ଲିଜ୍ ଜାନି, ମୋ ପାଖରେ ରହ। ସାଇ ବେଡ୍ ଉପରେ ବସି ପଡ଼ିଲା। ସ୍ମିତା ତା ଛାତି ଉପରେ ମୁହଁକୁ ଗୁଞ୍ଜି ଦେଇ ଦି ହାତକୁ ସାଇର ପିଠି ପାଖକୁ ନେଇ ଜୋରରେ ଜାବୁଡ଼ି ଧରିଲା। ସାଇ ସ୍ମିତାର ମଥା ଆଉଁସିବାକୁ ଲାଗିଲା। ତା କେଶରୁ ଭାସି ଆସୁଥିଲା ଏକ ଅପୂର୍ବ ମହକ ଆଉ ଦେହରୁ ଏକ ଉତ୍ତେଜକ ବାସ୍ନା। ସାଇ ସ୍ମିତାକୁ ଧୀରେ ଧୀରେ ନିଜଠାରୁ ଅଲଗା କଲା। ଦେଖିଲା ସ୍ମିତାର ଓଠ ପାଖୁଡ଼ା ଥରି ଉଠୁଛି, ତା ନାକପୁଡ଼ା ଥରି ଉଠୁଛି ନିଶ୍ୱାସ ପ୍ରଶ୍ୱାସର ତ୍ୱରିତ ଆବାହନରେ। ସାଇ ବି ନିଜ ଭିତରେ ଏକ ତୀବ୍ର ଉତ୍ତେଜନା ଅନୁଭବ କଲା। ସେ ଆଉ ନିଜକୁ ରୋକିପାରିଲାନି। ସ୍ମିତାର ମଥାକୁ ଦେଲା ଏକ ଚୁମ୍ବନ। ସ୍ମିତା ମନା କଲାନି କି ପ୍ରତିରୋଧ କଲାନି। ସେ ଏକ ଅବ୍ୟକ୍ତ ତୃପ୍ତିରେ ତା ଆଖିକୁ ବନ୍ଦ କରିଦେଇଛି। ସାଇ ସ୍ମିତାର ନରମ ଗାଲରେ ଦେଲା ନିଜ ଓଠର ଏକ ସ୍ପର୍ଶ। ଏଥର ବି ସ୍ମିତା ପ୍ରତିରୋଧ କଲାନି। ତାପରେ ସାଇ ସ୍ମିତାର ସେଇ ଗୋଲାପୀ ଓଠରେ ନିଜ ଓଠ ଲଗେଇଦେଲା। ଏଥର ତ ସ୍ମିତା ତାକୁ ନିଶ୍ଚୟ ପ୍ରତିରୋଧ କରିବ, ତା ମୁହଁକୁ ଜୋର କରି ଠେଲିଦେବ ନିଜ ମୁହଁ ପାଖରୁ। କିନ୍ତୁ ନା, ସେମିତି କିଛି ଘଟିଲାନି। ସମ୍ଭବତଃ ସେପରି କିଛି ଘଟିବାର ହିଁ ନଥିଲା। ତା ପରିବର୍ତ୍ତେ ସ୍ମିତାର ଆଖିପତା ଦୁଇଟି ଆସ୍ତେ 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 ବୁଜି ହେଇଗଲା, ଲଜ୍ଜାରେ, ରୋମାଞ୍ଚରେ, ସମ୍ଭ୍ରମତାରେ। ସେ ସାଇ ନିକଟରେ ନିଜକୁ ହଜେଇ ସାରିଥିଲା, ତାକୁ ପାଇ ନିଜକୁ ଫୁଲି ସାରିଥିଲା। ଥରି ଥରି ସେ ସାଇକୁ ନିଜର କୋମଳ ବାହୁପାଶରେ ଆବଦ୍ଧ କରିଦେଲା ଆଉ ତା ଲାଲ ଓଠଟି ଅଠା ପରି ଯୋଡ଼ି ହେଇଯାଇଥିଲା ସାଇର ଓଠରେ। ସ୍ମିତାକୁ ଏକ ମଧୁର ନିସ୍ତେଜତା ଗ୍ରାସ କରିସାରିଥିଲା। ତା ଚିନ୍ତା, ତା ଚେତନା ସବୁ ଲୋପ ପାଇସାରିଥିଲା। ତା ଆଖି ବୁଜି ହେଇସାରିଥିଲା। ଏତେ ଦିନ ଧରି ଯେଉଁ ସମ୍ପତ୍ତିକୁ କୃପଣ କରି ତା ଛାତିରେ ସେ ଲୁଚେଇ ରଖିଥିଲା, ସେ ରହସ୍ୟମୟ ସମ୍ପଦ ଆଜି ଏ ନିଶାର୍ଥରେ ସାଇ ନିକଟରେ ଉନ୍ମୋଚିତ ହେଇସାରିଛି। ଅବଶ୍ୟ ଏଥିପାଇଁ ସେ ଲଜ୍ଜିତ ହେଲାନି, ବରଂ ଗର୍ବିତ ହେଲା। କାରଣ ଯାହା ପାଇଁ ସେ ଏତେ ଦିନ ସଞ୍ଚୟ କରି ରଖିଥିଲା, ସେଇ ପ୍ରିୟ ପୁରୁଷ ପାଖରେ ନିଜକୁ ଲୁଣ୍ଠିତ କରିବାରେ ନା ଥିଲା ଶୋଚନା, ନା ଥିଲା କିଛି ବି ଆତ୍ମଗ୍ଲାନି। କିଛି ସମୟର ନୀରବତା, କିଛି ସମୟର ନିମଗ୍ନତା, ଆଉ ତାପରେ ଦୁଇଟି ଆତ୍ମା, ଦୁଇଟି ଦେହ, ଦୁଇଟି ମଣିଷ ସାରା ଦୁନିଆର ଅଗୋଚରରେ ଭୀତତ୍ରସ୍ତ ହୋଇ ପରସ୍ପର ଭିତରେ ଏମିତି ହଜି ଯାଇଥିଲେ, ଏମିତି ଘନିଷ୍ଠ ହେଇଯାଇଥିଲେ, ଯେମିତି ଏ ଘନିଷ୍ଠତାର ଅନ୍ତ ନାହିଁ। ସକାଳର ଚଢ଼େଇଙ୍କ କିଚିରିମିଚିରି ଆୱାଜରେ ସ୍ମିତାର ନିଦ ଭାଙ୍ଗିଗଲା। ସେ ନିଜକୁ ଦେଖି ଚମକି ପଡ଼ିଲା। ନିଜ ଛାତି ଉପରୁ ସାଇର ହାତକୁ କାଢ଼ି ବେଡ୍ ଉପରେ ପଡ଼ିଥିବା ତା ଟପ୍ସକୁ ତରତର ହୋଇ ପିନ୍ଧି କଇଁ କଇଁ ହେଇ କାନ୍ଦିବାକୁ ଲାଗିଲା। ତା କାନ୍ଦରେ ସାଇର ନିଦ ଭାଙ୍ଗିଗଲା। ସେ ବି ଇତସ୍ତତ ହେଇଗଲା। ଏକ ଟାୱେଲରେ ନିଜ ଦେହକୁ ଘୋଡ଼େଇ ଦେଇ ପଚାରିଲା, ହେ ସ୍ମିତା, କ'ଣ ହେଲା? ତୁ କାନ୍ଦୁଛୁ କାହିଁକି? ସ୍ମିତା ଭେଁ ଭେଁ ହେଇ କାନ୍ଦି ପକେଇ ସାଇର ଛାତିରେ ମୁହଁ ଗୁଞ୍ଜିଦେଲା। ସାଇ, ଆମେ ଗୋଟେ ବଡ଼ ଭୁଲ କରିଦେଲେ ରେ। ନା ନା ନା, ଏମିତି ହବାର ନଥିଲା। ସାଇ ସ୍ମିତା ଆଖିର ଲୁହକୁ ପୋଛି କହିଲା, ତୁ କାନ୍ଦେ ନା, କିଛି ଭୁଲ ହେଇନି। ମୁଁ ତୋତେ ଭଲ ପାଏ, ବହୁତ ଭଲ ପାଏ, ଆଉ ତୁ ବି ମତେ। ନା ସାଇ, ଯାହା ବି ହେଲା କିଛି ଠିକ୍ ହେଲାନି। କାହିଁକି ଆମେ ଏମିତି କଲେ? ସାଇ କହିଲା ସ୍ମିତାର କାନ୍ଧକୁ ଧରି, କାନ୍ଦନା ସ୍ମିତା, ଯାହା ହେଇଗଲା ହେଇଗଲା, ଭୁଲ କାହାର ବି ନୁହେଁ। ତୋର ମୋର ପିଲାଟି ଦିନର ଫ୍ରେଣ୍ଡସିପ୍ 3 ବର୍ଷ ହେଇଗଲାଣି। ଆମେ ପରସ୍ପର ପ୍ରତି ଥିବା ପ୍ରେମକୁ ସ୍ୱୀକାର କରିସାରିଛେ। ହେଲେ ମୁଁ ତତେ କେବେ ବି କିସ୍ଟେ କରିବାକୁ ଚେଷ୍ଟା କରିନି। କିନ୍ତୁ କାଲି ରାତିରେ କ'ଣ ସବୁ ହେଇଗଲା ମୁଁ ନିଜେ ବି ଜାଣିନି। ମୁଁ ଅଟକିଲିନି କି ତୁ ବି ଅଟକେଇଲୁନି। ହଉ ହେଲା, କିନ୍ତୁ ଭୁଲ କାହିଁକି ହେଇଗଲା? ଯଦି ଭୁଲ ଭୁଲ ତାହେଲେ ଈଶ୍ୱରଙ୍କର। ଆମ ଦେହରେ ଯୌବନର ଅଣୁ ପରମାଣୁ ଭରିଦେଇ ଏମିତି କାହିଁକି ସେ ପରିସ୍ଥିତି ସୃଷ୍ଟି କଲେ? ଆଉ ସେଇଆ ହେଲା ସେ ଯାହା ଚାହୁଁଥିଲେ। ସ୍ମିତା କହିଲା, ନା, ତୁ ଯେତେ ବୁଝେଇ ବାଝେଇ କହିଲେ ବି ଆମେ ଭୁଲ କରିଛେ, ବହୁତ ବଡ଼ ଭୁଲ। ସ୍ମିତା ଏତକ କହି ଦୌଡ଼ି ଦୌଡ଼ି ସାଇର ଘରୁ ଚାଲିଗଲା। ସାଇ ସେମିତି ସ୍ମିତାର ଯିବା ବାଟକୁ ଚାହିଁ ରହିଥିଲା। 2 ମାସ ପରେ ନିଜ ଘର ଛାତ ଉପରେ ସାଇ ଆଗରେ କଇଁ କଇଁ ହୋଇ କାନ୍ଦି ସ୍ମିତା ଉନ୍ମୋଚନ କଲା ଏକ ବିପଜ୍ଜନକ ସତ୍ୟ। ସେ ପ୍ରେଗନେଣ୍ଟ। ଚମକି ପଡ଼ିଲା ସାଇ। ତା ପାଦ ତଳୁ ଯେମିତି ଚଟାଣକୁ କିଏ ହଟେଇ ନେଇଛି ଆଉ ମୁଣ୍ଡ ଉପରୁ ଆକାଶ। ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣୁଥିବା ଏ ବାକ୍ୟକୁ ଶୁଣିଲା ପରେ କିପରି ରିଆକ୍ଟ କରାଯିବ ସେ ଭାବି ପାରୁନଥିଲା। ସାଇ କହିଲା ଧୀର କମ୍ପିତ ସ୍ୱରରେ, ନା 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 ସ୍ମିତା, ତୁ କେମିତି ଜାଣିଲୁ? ଏମିତି ହେଇନଥିବ ୟାର। ସ୍ମିତା କହିଲା, ନା ସତ, ମୁଁ ପ୍ରେଗନେନ୍ସି କିଟ୍ରୁ ଟେଷ୍ଟ କରିସାରିଛି, ପଜିଟିଭ୍ ଆସିଲା। ଏବେ ଆମେ କ'ଣ କରିବା ସାଇ? ସାଇ କିଛି ସମୟ ନୀରବ ନିର୍ବାକ ସ୍ଥାଣୁ ପାଲଟିଗଲା। ତା ପାଦ ଝିମଝିମ୍ କରୁଥିଲା, ପାଦ ତଳ ଝାଳେଇ ଯାଇଥିଲା, ହୃତ୍ସ୍ପନ୍ଦନ ବଢ଼ି ଯାଇଥିଲା। ତାକୁ ଲାଗୁଥିଲା ସମୟ ଯେପରି ଅଟକି ଯାଇଛି ଏଇ ଛାତ ଉପରେ। ସାଇ କହିଲା, ହଉ ତୁ ବ୍ୟସ୍ତ ହନା, କାଲି ମୁଁ ତୋତେ ଡକ୍ଟରଙ୍କ ପାଖକୁ ନେଇଯିବି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଆବର୍ସନ କରେଇ ନେବା। ପ୍ରୋବ୍ଲେମ୍ ତ ହେଇଛି, ଆମେ ମିଶିକି ସଲ୍ଭ କରିନେବା। ପ୍ରୋବ୍ଲେମ୍? ତୁ ସାଇଆକୁ ପ୍ରୋବ୍ଲେମ୍ କହୁଛୁ? କାହିଁ ସେଦିନ ତ ଭୁଲ ମାନିବାକୁ ରାଜି ନଥିଲୁ, ଆଉ ଆଜି କ'ଣ ହେଇଗଲା? ଆଉ ତୁ କ'ଣ କହିଲୁ, ଆବର୍ସନ କରେଇ ନେବା? ମୁଁ 2 ମାସ ପ୍ରେଗନେଣ୍ଟ ସାଇ, ଜାଣୁ 2 ମାସରେ କ'ଣ ହେଇଯାଏ? ମୋ ଛୁଆର ଆଙ୍ଗୁଠି ସବୁ ତିଆରି ହେଇସାରିଥିବ, ମୁଁ ତାକୁ ମାରିଦେବି? ଆରେ ଆମେ କରିଥିବା ଭୁଲ ପାଇଁ ମୋ ବେବି କାହିଁକି ପନିଶମେଣ୍ଟ ପାଇବ? ସାଇ କହିଲା, କ'ଣ କହୁଛୁ ସ୍ମିତା? ଆରେ ଆମ ଦି ଜଣଙ୍କୁ ମାତ୍ର 18 ବର୍ଷ, ଏକଥା ସମସ୍ତେ ଜାଣିଲେ ଆମେ କାହାକୁ ମୁହଁ ଦେଖେଇ ପାରିବାନି। ମୋ ବାବା ମୋତେ ମାରିଦେବେ। ସ୍ମିତା କହିଲା, ବା, ସେଦିନ ରାତିରେ ଏକଥା ତ ଚିନ୍ତା କଲୁନି, ଆଉ ତୋ ବାବାଙ୍କ କଥା ତତେ ଏତେ ଭୟ ଲାଗୁଛି? ମୋର ମୋ ପରିବାରର କଥା, ସେ କଥା କିଏ ଚିନ୍ତା କରିବ? ମୁଁ କିଛି ଜାଣିନି। ଏ ଶିଶୁକୁ ମୁଁ ଜନ୍ମ ଦେବି, ତୁ ମୋ ସାଥ ଦେ କି ନ ଦେ। ସାଇ କହିଲା, ନା ନା, ମୁଁ ତତେ ଭଲ ପାଏ ସ୍ମିତା, ନିଜ ଜୀବନଠୁ ବି ଅଧିକ। କିନ୍ତୁ ତୁ ବୁଝୁନୁ କାହିଁକି? ଆମେ ଏ ଶିଶୁକୁ ଜନ୍ମ ଦେଇପାରିବାନି। ଆମେ ବାହା ହେଇନେ, ଆଉ ମୋତେ 21 ବର୍ଷ ନହେଲା ଯାଏଁ ମୁଁ ତତେ ବାହା ହେଇପାରିବିନି। ମୁଁ ଜଷ୍ଟ ଡିପ୍ଲୋମା ପାସ୍ କରିଛି, ଚାକିରି କରିନି। ଆମେ ରହିବା କେମିତି, ଚଳିବା କେମିତି, ଏ ବେବିର କେୟାର ନେବା କେମିତି? ସ୍ମିତା କହିଲା, ତାହେଲେ ବାହାଘରର ସେଇ ନିୟମ ଯିଏ କରିଛି ତାକୁ ପଚାର ଯାଇ, 21 ବର୍ଷ ପୂର୍ବରୁ ବାପା ହବାର ସାମର୍ଥ୍ୟ ତତେ ଦେଲେ କାହିଁକି? 18 ବର୍ଷରେ ତୁ ଭୋଟ ଦେଇ ସରକାର ବାଛିପାରିବୁ, କିନ୍ତୁ ଗୋଟେ ଝିଅକୁ ପ୍ରେଗନେଣ୍ଟ କରି ତା ସାଥ ଦେଇପାରିବୁନି? ମୁଁ କିଛି ଜାଣିନି ସାଇ, ଏ ଛୁଆ ମୋର, ମୋ ସାଇର, ମୁଁ ତାକୁ କେବେ ବି ମାରିପାରିବିନି। ଏତିକି କହି ସ୍ମିତା କାନ୍ଦି କାନ୍ଦି ସେଠୁ ଚାଲି ଯାଇଥିଲା। ଆଉ ସାଇ ସୁଦୂର ଆକାଶକୁ ଚାହିଁ ଖୋଜୁଥିଲା ସ୍ମିତା ପ୍ରଶ୍ନର ଉତ୍ତର। ସମସ୍ତଙ୍କ ଅଗୋଚରରେ, ସମସ୍ତଙ୍କ ଅଲକ୍ଷ୍ୟରେ ସେଦିନ ସନ୍ଧ୍ୟାରେ ସ୍ମିତା ଯେ ଗର୍ଭବତୀ, ଏ ଭୟଙ୍କର ସତ୍ୟକୁ ଶୁଣି ଦେଇଥିଲେ ସ୍ମିତାର ମା। ଆଉ ତାପରେ ବଦଳି ଯାଇଥିଲା ପୁରା କାହାଣୀ, ଘଟଣାଚକ୍ର। ସାଇର ସ୍ମିତାର ଘରେ ଥିବା ପ୍ରବେଶରେ ରୋକ ଲାଗିଗଲା। କଥାବାର୍ତ୍ତା ତ ଦୂରର କଥା, ସାଇ ଆଉ ସ୍ମିତା ପରସ୍ପରକୁ ଦେଖିବା ବି କଷ୍ଟକର ହେଇଗଲା। ସାଇ ସାହସ କରି ନିଜ ଘରେ ବାପା ମାଙ୍କୁ ମୁହଁ ଖୋଲି ସବୁ କହିଦେଲା, କିନ୍ତୁ ସେମାନେ ଏକ ଶକ୍ତ ଥାପଡ଼ ମାରି ଜବାବ ଦେଲେ। ସାଇ ଅନୁରୋଧ କଲା, କାନ୍ଦିକି ଗୋଡ଼ ହାତ ଧରିଲା, ମାଗିଲା ମାତ୍ର 3 ବର୍ଷ, ତାପରେ ସେ ସ୍ମିତାକୁ ବାହା ହେଇଯିବ। ସେତିକି ଦିନ ତାକୁ ତାଙ୍କ ଘରେ ରଖିବାର ଅନୁମତି ଦେବାକୁ ସେ ତା ବାପା ମାଙ୍କୁ ଅନୁରୋଧ କଲା। କିନ୍ତୁ ତା ବାପା ଶୁଣେଇଦେଲେ ଶେଷ କଥା, ଏ ବାହାଘର ହେଇପାରିବନି। ସ୍ମିତା ଖଣ୍ଡାୟତ ଘରର ଝିଅ ଆଉ ସାଇ ବ୍ରାହ୍ମଣ ଘରର ପୁଅ। ସାଇ ଏସବୁ କେବେ ଭାବିନଥିଲା। ଏବେ ଏକ ନୂଆ ପ୍ରଶ୍ନ, ଜାତି ଗୋତ୍ରର ପ୍ରଶ୍ନ। ସାଇର ବାପା ସିଧା ମନା କରିଦେଲେ, ଆଉ ସାଇ ନିକଟରେ କିଛି ବି ରାସ୍ତା ନଥିଲା। ପ୍ରାୟ 15 ଦିନ ପରେ କୌଣସି ଏକ ଉପାୟରେ ସାଇ ପାଖରେ ପହଞ୍ଚିଗଲା ସ୍ମିତାର ଚିଠିଟିଏ। ସାଇ, ତତେ ମୁଁ ବହୁତ ଭଲ ପାଏ। ପ୍ରତିଟି ଦିନ, ପ୍ରତିଟି ଘଣ୍ଟା, ପ୍ରତିଟି ମିନିଟ୍ ଓ ସେକେଣ୍ଡରେ ତତେ ମୁଁ ବହୁତ ଖୋଜିଛି। ମୁଁ ଆଉ ପାରୁନି, ତୋ ବିନା ଏ ଜୀବନ ବଞ୍ଚିବା କଥା ମୁଁ ଚିନ୍ତା ବି କରିପାରୁନି। ଏ ସାଇ, ମତେ ନେଇଚାରେ ତୋ ପାଖକୁ। ଏ ସଂସାରରେ କୀଟ ପତଙ୍ଗ ଠାରୁ ପଶୁପକ୍ଷୀ ଯାଏଁ ସମସ୍ତେ ଯଦି ନିଜ ପାଇଁ ଆହାର ଖୋଜି ପାରୁଛନ୍ତି, ତୁ ଆଉ ମୁଁ କ'ଣ ଆମ ପାଇଁ ଆଉ ଆମ ଛୁଆ ପାଇଁ ଦିମୁଠା ଖାଦ୍ୟ ଖୋଜି ପାରିବାନି? ଟିଭି, ଫ୍ରିଜ୍, ହୋଟେଲ, ସିନେମା, ଶାଢ଼ୀ, ସୁନା, ଆରେ ମୋର କିଛି ଦରକାର ନାହିଁ। ମୋର କେବଳ ଦରକାର ତୁ, ତୋର ଟିକେ ଭଲ ପାଇବା, ସ୍ନେହ, ସାନ୍ନିଧ୍ୟ। ବାପା ମୋ ବାହାଘର କୋଉ ଏକ ବଡ଼ ଘରେ ଆମେରିକାରେ ବଡ଼ ଚାକିରି କରିଥିବା ପୁଅ ସହିତ ଠିକ୍ କରିଦେଇଛନ୍ତି। ଆର ମାସ 7 ତାରିଖରେ ମୋ ବାହାଘର, ଆଉ ଏଇ ଶନିବାର ରାତିରେ ମୋତେ କୋଲକାତା ନିଆଯିବ। ଆଉ ତା ପରଦିନ କୋଲକାତାର କୋଉ ଏକ ହସ୍ପିଟାଲରେ ମୋର ଆବର୍ସନ କରିଦିଆଯିବ। ସେମାନେ ମୋ ଛୁଆକୁ, ତୋ ଛୁଆକୁ ନାଇଁ, ଆମ ଛୁଆକୁ ମାରିଦେବେ ରେ ସାଇ। ମୋ ଅନ୍ତର ତ ସହୁନି, ତୋ ଅନ୍ତର ସହୁଛି ସାଇ? ମୁଁ ତ ସହିପାରୁନି। କାନ୍ଦି କାନ୍ଦି ଲୁହ ବି ସରିଗଲାଣି, ଆଉ ବୋହୁନି। ନା, ମୁଁ ପାରିବିନି। ଆମ ପ୍ରେମର ଏ ସନ୍ତକକୁ ଏମିତି ମାରିପାରିବିନି। ଆମେ କରିଥିବା ଭୁଲର ପ୍ରାୟଶ୍ଚିତ ଏକ ନିରୀହ ଶିଶୁ ଯିଏ ଜନ୍ମ ନେବାକୁ ଈଶ୍ୱରଙ୍କ ସ୍ୱୀକୃତି ନେଇସାରିଛି, ତାକୁ ଆମେ କେମିତି ମାରିପାରିବା? ସେ ଯେପରି ମୋ ଅନ୍ଧାରୀ ପେଟ ଭିତରେ କଇଁ କଇଁ ହେଇ କାନ୍ଦୁଛି, କହୁଛି, ମା, ମୁଁ ବଞ୍ଚିବାକୁ ଚାହେଁ, ମୁଁ ଦେଖିବାକୁ ଚାହେଁ ତମ ଦୁନିଆକୁ, ତମ ଦିହିଁକି। ମତେ ଅନ୍ଧାର ଭିତରେ ମାରିଦିଅନି, ମୋଠୁ ଆଲୁଅର ଟିକେ ଉଷ୍ମତା ଛଡ଼େଇ ନିଅନି। ଏ ସାଇ, ଆମ ଦିହିଁକି 18 ବର୍ଷ ହେଇସାରିଲାଣି। ଆଇନ ଅନୁଯାୟୀ ମୁଁ ବିବାହ କରିପାରିବି। ତତେ 21 ହେଇନି, ତେଣୁ ଆମେ ଏବେ ମ୍ୟାରେଜ କରିପାରିବାନି। କିନ୍ତୁ ଏକାଠି ରହିବାକୁ କି ଆମ ସନ୍ତାନକୁ ଜନ୍ମ କରିବାର ଅଧିକାର ଛଡ଼େଇ ନେବାକୁ କୋଉ ଆଇନ କି କୋଉ ସରକାରରେ ନାହିଁ। ଆଉ ବିବାହ ଆମେ ଏକ ହେଇ ସାରିଛେ ସାଇ। ଆମ ଏକ ହବାର ବଡ଼ ପ୍ରମାଣ ମୋ ପେଟ ଭିତରେ କଡ଼ଲି ଉଠୁଛି। ନଥାଉ ପଛେ ସାମାଜିକ ସ୍ୱୀକୃତି, ନଥାଉ ବ୍ରାହ୍ମଣର ମନ୍ତ୍ରପାଠ, ନ ଜଳୁ ହୋମାଗ୍ନି ଶିଖା, ନ ଲାଗୁ ବିବାହର ମୋହର, ସବୁ ସନ୍ତାନର ପରିଚୟ ହୁଅନ୍ତି ତା ପିତା ମାତା। କିନ୍ତୁ ଆମ ଦିହେଁଙ୍କ ପରିଚୟ ହେବ ଆମ ସନ୍ତାନ। ସେ ହିଁ ହେବ ଆମ ସମ୍ପର୍କର ସାକ୍ଷୀ, ଆମ ଦିହିଙ୍କ ସମ୍ପର୍କର ସବୁଠାରୁ ବଡ଼ ସ୍ୱୀକୃତି। ଜଡ଼ ପରି ମୁଁ ପଡ଼ିଥିଲି। ମୋର ଜୀବନ ନଥିଲା, ନଥିଲା ଚେତନା, ନଥିଲା ମୋର ଅନୁଭବ, ସ୍ପନ୍ଦନ, ଶକ୍ତି, ଅନୁଭୂତି। ମୁଁ ନାରୀ ବୋଲି ନା ବିଶ୍ୱାସ ଥିଲା, ନା ନିଜକୁ ମୁଁ ଜାଣିଥିଲି। ନିଜ ନାରୀତ୍ୱକୁ ମୁଁ କେବେ ବି ଆବିଷ୍କାର କରିପାରିନଥିଲି। ସାଇ, ତୁ ମୋତେ ଛୁଇଁଦେଲା ପରେ ମୁଁ ଜଡ଼ତ୍ୱରୁ ମୁକ୍ତି ପାଇଲି। ମୁଁ ମୋର ସବୁ ତୋ ପାଦ ତଳେ ବିକି ଦେଇଛି। ଆଉ କାହା ପାଖରେ ଏ ଛାତିକୁ ମୁଁ ମୁକୁଳା କରିପାରିବିନି। ଆଉ କାହା ପାଖରେ ଉଲଗ୍ନ ହେଇ ମୁଁ ବେଶ୍ୟା ହେଇପାରିବିନି। ମୁଁ ବେଶ୍ୟା ହେବାକୁ ଘୃଣା କରେ ସାଇ। ମୁଁ କେବଳ ତୋର। ମୋର ଯୋଉ ସମ୍ମାନକୁ ଜ୍ଞାତରେ ହଉ କି ଅଜ୍ଞାତରେ ତୋ ପାଖରେ ହରେଇ ସାରିଛି, ସେ ସମ୍ମାନକୁ ତୁ ହିଁ ରଖିବୁ ସାଇ। ସେ ସମ୍ମାନର ଅଧିକାର କେବଳ ତୋର ସାଇ। ମୁଁ ସୀତା ଥିଲି, ସତୀ ଥିଲି, ତୁ ମୋତେ ଛୁଇଁ ଦେଇ ରାଧା କରିଦେଲୁ। ସେ ରାଧାକୁ କୃଷ୍ଣ ସିନା ଛାଡ଼ି ଚାଲି ଯାଇଥିଲା, କିନ୍ତୁ ଏ ରାଧାକୁ ତା କୃଷ୍ଣ କେବେ ବି ଛାଡ଼ିବନି, ଏ ଅତୁଟ ବିଶ୍ୱାସ ମୋର ଅଛି। ଶନିବାର ସନ୍ଧ୍ୟା 7ଟାରେ ଗଡ଼ଗଡ଼ିଆ ଘାଟ ପାଖରେ ମୁଁ ଅପେକ୍ଷା କରିଥିବି। ମୋ ବିଶ୍ୱାସ ଏ ସ୍ମିତାର କୃଷ୍ଣ ନିଶ୍ଚୟ ଆସିବ। ରହୁଛି, ସ୍ମିତା। ଶନିବାର ରାତି 9ଟାରେ କଟକ ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଏକ ବେଞ୍ଚରେ ସାଇ ଆଉ ସ୍ମିତା ବସିଥିଲେ। ଦିଲ୍ଲୀ ଯାଉଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଆସିବାର ପ୍ଲାଟଫର୍ମ ଆନାଉନ୍ସମେଣ୍ଟ ହେଇସାରିଥିଲା। ଘର ଲୋକ ତ ବୁଝିଲେନି, କିନ୍ତୁ ବାକି ସାରା ଦୁନିଆ ବୁଝିବ ତାଙ୍କୁ। ସେମାନେ କରିଥିବା ଭୁଲର ପ୍ରାୟଶ୍ଚିତ କରିବାକୁ ଗୋଟେ ସୁଯୋଗ ନିଶ୍ଚୟ ଦେବ। ଏ ଆଶା ଏବଂ ବିଶ୍ୱାସ ସାଇ ସ୍ମିତାଙ୍କର ନିଜ ଉପରେ ଓ ଏ ସମାଜ ଉପରେ ଥିଲା।